ମୋବାଇଲ ଉପଭୋକ୍ତାଙ୍କ ଉପରେ ସରକାର ନେଲେ ବଡ଼ ଆକ୍ସନ। ବନ୍ଦ ହୋଇଗଲା 1 କୋଟି 70 ଲକ୍ଷ ସିମ୍ କାର୍ଡ। ଆଉ ବ୍ଲକ୍ କରିବା ପଛରେ ଅଛି ବଡ଼ କାରଣ। ଜିଓ, ଏୟାରଟେଲ, ଭୋଡାଫୋନ୍ ଏବଂ ବିଏସ୍ଏନ୍ଏଲ୍ ସିମ୍ କାର୍ଡ ୟୁଜରଙ୍କ ଉପରେ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏହି ସମସ୍ତ ଟେଲିକମ୍ ଅପରେଟରଙ୍କର ପ୍ରାୟ 1 କୋଟି 70 ଲକ୍ଷ ସିମ୍ କାର୍ଡ ବନ୍ଦ ହୋଇଯାଇଛି। ସେସବୁ ମିଛ ଆଧାର କାର୍ଡ ଏବଂ ଅନ୍ୟ ଦସ୍ତାବିଜ ଜରିଆରେ ଇସ୍ୟୁ କରାଯାଇଥିଲା। ଆଉ ସରକାର ସେହିସବୁ ସିମ୍ କାର୍ଡ ବନ୍ଦ କରୁଛନ୍ତି, ଯାହା ଫେକ୍ ପ୍ରମାଣପତ୍ର ଦିଆଯାଇ ଇସ୍ୟୁ କରାଯାଇଛି। ଏମିତିରେ ଆପଣଙ୍କୁ ଜଣାଥିବା ଦରକାର କି ଆପଣଙ୍କର ସିମ୍ କାର୍ଡ ଅନ୍ୟର ଦସ୍ତାବିଜରେ ଇସ୍ୟୁ ନ ହେଇଥିବ। ଯଦି ଏମିତି ହୋଇଥିବ, ତେବେ ଆପଣଙ୍କର ସିମ୍ କାର୍ଡ ମଧ୍ୟ ବନ୍ଦ ହୋଇଯାଇପାରେ। ସରକାର ଲଗାତାର ଏମିତି ଫେକ୍ ସିମ୍ କାର୍ଡ ସବୁ ବନ୍ଦ କରୁଛନ୍ତି, ଯାହାଦ୍ୱାରା ସ୍ପାମ୍ କଲ୍ସକୁ ବନ୍ଦ କରାଯାଇପାରିବ। ନକଲି କିମ୍ବା ଜାଲ ଡକ୍ୟୁମେଣ୍ଟ ଦେଇ କିଣାଯାଇଥିବା କୋଟିଏ 77 ଲକ୍ଷ ମୋବାଇଲ କନେକ୍ସନକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟୁଲ୍ ସାହାଯ୍ୟରେ ବ୍ଲକ୍ କରିଦିଆଯାଇଛି। ଏହା ବ୍ୟତୀତ ଦୂରସଞ୍ଚାର ବିଭାଗ ସହିତ କାମ କରୁଥିବା ଆଉ ଚାରୋଟି ଦୂରସଞ୍ଚାର ସେବା ଅପରେଟର ବା ଟିଏସ୍ପି 45 ଲକ୍ଷ ନକଲି ଇଣ୍ଟରନ୍ୟାସନାଲ କଲ୍କୁ ଦୂରସଞ୍ଚାର ନେଟୱାର୍କ ଯାଏଁ ପହଞ୍ଚିବାରୁ ବନ୍ଦ କରିଛି। ଏପଟେ ସଞ୍ଚାର ମନ୍ତ୍ରାଳୟ ନିଜର ଏକ ବୟାନରେ କହିଛି କି ବ୍ୟାଙ୍କ ଏବଂ ପେମେଣ୍ଟ ୱାଲେଟ୍ ପକ୍ଷରୁ ପ୍ରାୟ 11 ଲକ୍ଷ ଆକାଉଣ୍ଟକୁ କରାଯାଇଛି ଫ୍ରିଜ୍। ସରକାରଙ୍କ କହିବା କଥା ହେଲା କି ଆସନ୍ତା ଦିନରେ ଆହୁରି ସିମ୍ କାର୍ଡ ବ୍ଲକ୍ କରାଯିବ। Bureau report, Odisha Bhaskar.
The Homemakers.